ଚିଲିକାରେ ବୁଡ଼ିଗଲେ ବ୍ୟକ୍ତି, ଚାଲିଗଲା ଜୀବନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ବଡ଼କୁଳ ଗ୍ରାମର ବାସୁଦେବ ନାୟକ, ବୟସ 40 ବର୍ଷ। ବାସୁଦେବ ରବିବାର କେଉଁଆଡ଼େ ଚାଲିଯାଇଥିବା କହିଛନ୍ତି ଏବେ ପରିବାର ଲୋକେ। ତେବେ ବହୁ ଖୋଜାଖୋଜି କରିଲା ପରେ ବି ବାସୁଦେବଙ୍କର କୌଣସି ପତ୍ତା ମିଳିନଥିଲା। ବଡ଼କୁଳ ପାନ୍ଥନିବାସ ଜେଟି ବାହାର ପାର୍ଶ୍ୱରେ ଚିଲିକାରେ ବାସୁଦେବଙ୍କର ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସହ ଅଗ୍ନିଶମ ବାହିନୀ ଆସି ତାଙ୍କ ମୃତଦେହକୁ ଉଦ୍ଧାର କରିଛନ୍ତି। ସେପଟେ ପୋଲିସ ଦ୍ୱାରା ଜେଟି ନିକଟରୁ ବାସୁଦେବଙ୍କର ପ୍ୟାଣ୍ଟ, ସାର୍ଟ, ଚପଲକୁ ବି ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ବାସୁଦେବ ଜେଟି ନିକଟକୁ ଶୌଚ ହେବାକୁ ଆସିଥିବା ବେଳେ ଅସାବଧାନତା ଯୋଗୁଁ ପଥରରେ ଗୋଡ଼ ଖସିଯାଇ ପାଣି ଭିତରକୁ ଚାଲିଯାଇଥିବେ। କିନ୍ତୁ ତାଙ୍କର ମୃତ ଶରୀର ଭାସୁଥିବା ସ୍ଥାନୀୟ ଲୋକ ଏବେ ଦେଖିବାକୁ ପାଇଛନ୍ତି। ଏବେ ବାସୁଦେବଙ୍କ ମୃତ୍ୟୁକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ପୋଲିସ ଏହାର ତଦନ୍ତ କରି ପ୍ରକୃତ ରହସ୍ୟ କ'ଣ ତାକୁ ପର୍ଦ୍ଦାଫାଶ କରିବା ପାଇଁ ଜନସାଧାରଣଙ୍କର ଏବେ ଦାବି ଜୋର ଧରିଛି। ବାଲୁଗାଁରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।